ଦେଲାନି ବାପା ସଚିନଙ୍କର ସୁପାରିଶ। ଅର୍ଜୁନ ତେନ୍ଦୁଲକରଙ୍କୁ ରିଲିଜ କଲା ମୁମ୍ବାଇ ଇଣ୍ଡିଆନ୍ସ। 2025 ଆଇପିଏଲ୍ ପାଇଁ ଅର୍ଜୁନଙ୍କୁ ନେବ ଏହି ଟିମ୍। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକର 2021ରେ ମୁମ୍ବାଇ ଇଣ୍ଡିଆନ୍ସରେ ଜଏନ୍ କରିଥିଲେ। ଆଉ ସେବେଠୁ ସେ ଲଗାତାର ଏହି ଟିମ୍ ସହିତ ରହିଛନ୍ତି। ହେଲେ ଏବେ ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ ଆସିଛି ଏକ ତାଜା ଅପଡେଟ୍। ଆଉ ତାହା ହେଲା, ଏବେ ସେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରହିବେ ନାହିଁ। କିଛି ଏମିତି ଖବର ଏବେ ଜୋରଦାର ଚର୍ଚ୍ଚା ହେଉଛି, କାରଣ ମ୍ୟାନେଜମେଣ୍ଟ ତାଙ୍କୁ କୁଆଡ଼େ ରିଲିଜ୍ କରିବା ନେଇ ନିଷ୍ପତ୍ତି ନେଇସାରିଛି। ତାହେଲେ ଚାଲନ୍ତୁ ଜାଣିବା, 2025 ଆଇପିଏଲ୍ରେ ଅର୍ଜୁନ କେଉଁ ଟିମ୍ ସହିତ ଖେଳୁଥିବା ନଜର ଆସିପାରନ୍ତି। ବାସ୍ତବରେ ଆଇପିଏଲ୍ 2025ରେ ମେଗା ଅକ୍ସନ୍ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଯେକୌଣସି ଟିମ୍ କେବଳ ଚାରି ଜଣ ଖେଳାଳିଙ୍କୁ ହିଁ ରିଟେନ୍ କରିପାରିବେ। ଏମିତିରେ ଅର୍ଜୁନ ତେନ୍ଦୁଲକର ଦଳରୁ ବାହାରିବା ଏକ ପ୍ରକାର ନିଶ୍ଚିତ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାରଣ 2023ରେ ନିଜର ଡେବ୍ୟୁ ସିଜନରେ ସେ କିଛି ଖାସ୍ କମାଲ କରିପାରିନଥିଲେ ଏବଂ ଆଇପିଏଲ୍ 2024ରେ ତାଙ୍କୁ କେବଳ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ଆଉ ତା ମଧ୍ୟରେ ଇଞ୍ଜୁରି କାରଣ ପାଇଁ ତାଙ୍କୁ ବିଦା ହେବାକୁ ପଡ଼ିଲା। ଏସବୁ କାରଣ ପାଇଁ ସେ ଦଳରୁ ବାହାରିବା ଏକ ପ୍ରକାର ନିଶ୍ଚିତ ବୋଲି ସୋସିଆଲ ମିଡିଆ ୟୁଜର ଅନୁମାନ କରୁଛନ୍ତି। ଏହାକୁ ନେଇ ସଚିନ ତେନ୍ଦୁଲକର ମଧ୍ୟ କିଛି କରିପାରିବେ ନାହିଁ। ତେବେ ଖବର ହିସାବରେ ଆଇପିଏଲ୍ 2025ରେ ସଚିନ ତେନ୍ଦୁଲକରଙ୍କର ଲାଡଲା ଅର୍ଜୁନ ତେନ୍ଦୁଲକର ଗୁଜୁରାଟ ଟାଇଟନ୍ସ ସହିତ ବୋଧେ ସାମିଲ ହୋଇପାରନ୍ତି, କାରଣ ଯେବେଠୁ ହାର୍ଦ୍ଦିକ ପାଣ୍ଡ୍ୟା ସେ ଟିମ୍ର ସାଥ ଛାଡ଼ି ଦେଇଛନ୍ତି, ସେବେଠୁ ଏହି ଟିମ୍କୁ ଜଣେ ଅଲରାଉଣ୍ଡର ଖେଳାଳିଙ୍କର କମି ରହିଛି। 2024 ଆଇପିଏଲ୍ରେ ଏହି କମି ପାଇଁ ଶୁଭମନ ଗିଲ୍ଙ୍କର କପ୍ତାନ ବିଶିଷ୍ଟ ଗୁଜୁରାଟ ଟାଇଟନ୍ସ ଅଷ୍ଟମ ସ୍ଥାନରେ ରହିଥିଲା। ତେବେ ଅର୍ଜୁନ ତେନ୍ଦୁଲକରଙ୍କୁ ଏବେ ଯାଏଁ କେବଳ ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଖେଳିବାର ମୌକା ମିଳିଛି, ଯେଉଁଠି ସେ ତିନି ଜଣ ବ୍ୟାଟରଙ୍କୁ ପାଭିଲିୟନ ପଠାଇଛନ୍ତି। Bureau report, Odisha Bhaskar.